ଗାଧୋଇବା ବେଳେ ପୋଖରୀରେ ବୁଡ଼ି ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଙ୍କ ମୃତ୍ୟୁ। ବିଧିର ବିଧାନ କିଏ କରିବ ଆନ। ଗତକାଲି ଖୁସିରେ ଫାଟି ପଡୁଥିଲା ଘର ଦୁଆର। ଆଉ ଆଜି ସେହି ଖୁସି ଉପରେ କାହାର ପଡ଼ିଗଲା କୋପ ନଜର। କିଏ ଜାଣିଥିଲା ମୃତ୍ୟୁ ଏମିତି ଆସିବ ବୋଲି। ଗତକାଲି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳାଫଳରେ 85% ହାସଲ କରିଥିବା କୃତିତ୍ୱ ଛାତ୍ରଙ୍କ ମୃତ୍ୟୁରେ ସାରା ଗାଁ ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି। ଗତକାଲି ପରୀକ୍ଷା ଫଳାଫଳକୁ ନେଇ ସାରା ପରିବାର ଏବଂ ଗ୍ରାମବାସୀ ବେଶ୍ ଖୁସି ଥିବାବେଳେ ଆଜିର ଏଭଳି ଘଟଣା ଯାହା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ତେବେ ସୂଚନା ଅନୁଯାୟୀ, ଭଦ୍ରକ ବ୍ଲକ ଅଧୀନସ୍ଥ ଚରମ୍ପା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମର ରମେଶ ମହାପାତ୍ରଙ୍କ 16 ବର୍ଷୀୟ ପୁଅ ଚନ୍ଦନ ମହାପାତ୍ର ଆଜି ନିଜ ବାଡ଼ି ପଛପଟରେ ଥିବା ପୋଖରୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ ଛାତ୍ର ଜଣକ ମାଟ୍ରିକ ପରୀକ୍ଷାରେ 519 ମାର୍କ ରଖି ପାସ୍ କରିଥିବା ବେଳେ ହଠାତ୍ ତାଙ୍କର ଅକାଳ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Voice of Mahesh.
ଦେଖନ୍ତୁ, ବଡ଼ ଦୁଃଖର କଥା। ଇଏ ଆମର ଚରମ୍ପା ଗ୍ରାମ ପଞ୍ଚାୟତ, ଭଦ୍ରକ ବ୍ଲକ, ଶ୍ରୀରାମପୁର ଗାଁର ରମେଶ ମହାପାତ୍ରଙ୍କର 16 ବର୍ଷର ପୁଅ ଚନ୍ଦନ ମହାପାତ୍ର, ଯିଏକି ଗତକାଲି ମ୍ୟାଟ୍ରିକରେ 519 ମାର୍କ ରଖିକି ପାସ୍ କରିଥିଲା। ତାଙ୍କ ବାଡ଼ିରେ ପୋଖରୀରେ ସେ ଗାଧଉଥିଲା। ଗାଧଉ ଗାଧଉ ଆଉ ସେଠି ବୁଡ଼ି ଚାଲିଗଲା। ତେଣୁ ଏହା ଆମ ପାଇଁ, ଆମ ଭଦ୍ରକ ପାଇଁ ଏବଂ ଚରମ୍ପା ଗ୍ରାମ ପଞ୍ଚାୟତ ପାଇଁ, ଚରମ୍ପା ଅଞ୍ଚଳ ପାଇଁ ବଡ଼ ଦୁଃଖ ଓ ପରିତାପର ବିଷୟ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପିତାମାତାଙ୍କୁ ଭଗବାନ ବୁଦ୍ଧି ବା ସାହସ ଦିଅନ୍ତୁ।